ରାଜ୍ୟ ସମାଜସେବୀ ମହାସଂଘ ଓଡ଼ିଶା ପକ୍ଷରୁ କେନ୍ଦୁଝର ଜିଲ୍ଲାର ସମାଜସେବୀ ରୋଜାଲିନ ସାହୁ ନେନାଙ୍କ ଗତ 28/12/2022ରେ ଗାଡ଼ି ଦୁର୍ଘଟଣାରେ ଅକାଳ ବିୟୋଗ ହୋଇଥିବାରୁ ଓଡ଼ିଶାର ସମସ୍ତ ସାମାଜିକ କର୍ମୀ ଏବଂ ସାମାଜିକ ସଂଗଠନମାନେ ଏକାଠି ହୋଇ ବିଭିନ୍ନ ଜିଲ୍ଲା ସହ ଭୁବନେଶ୍ୱରରେ ଆଜି ରାମ ମନ୍ଦିରରେ ରୋଜାଲିନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆଲୋକ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ରାଜ୍ୟ ସମାଜସେବୀ ମହାସଂଘର ସଞ୍ଜୟ ମହାପାତ୍ର, ନାରାୟଣ ସାହୁ, ସୁଜାତା ପଶାୟତ, ରାଜଶ୍ରୀ ମିଶ୍ର, ରୀନାରାଣୀ ନାୟକ, ଏଲିନା ମହାନ୍ତି, ରଜନୀ ପଣ୍ଡା, ପ୍ରଭାମୟୀ ମିଶ୍ର, ସୁଜାତା ଦାସ, ଶୁଭଲକ୍ଷ୍ମୀ ରାଉତଙ୍କ ସହ ଅନେକ ସାମାଜିକ କର୍ମୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଧନ୍ୟବାଦ ସମସ୍ତ ଭାଇ ଭଉଣୀମାନଙ୍କୁ। ଆଜି ସମସ୍ତେ ଦେଖାଇ ଦେଇଛନ୍ତି ଆମ ଭିତରେ ଅଛି ଏକତା, ଦୃଢ଼ତା, ବିଶ୍ୱାସ ଏବଂ ଭଲ ପାଇବା। ରୋଜାଲିନ ଆମକୁ ଜାଗୃତ କରି ଆଗକୁ ବହୁତ କାମ କରିବାକୁ କହିଦେଲେ। ତାଙ୍କର ଅମର ଆତ୍ମାର ଶାନ୍ତି କାମନା କରୁଛୁ।